ପାଇଲି ଆଉ ମୋ ଇଚ୍ଛା ହେଲା ତୋ ବଡ ଭାଇକୁ ବାହା ହେଇଗଲି। ଏଥିରେ ଅସୁବିଧା କଣ? ମୋର
ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଏବେ ନାଇଟ୍ରେ ଆସିଛି ଗାଇସ୍, ତ ନାଟ ଦେଖିବା ପାଇଁ। ବେହେଡ଼ା ମଣ୍ଡେଇ ଉପଲକ୍ଷେ ନାଟ ହେଉଛି। ଗନ୍ଧିଗୁଡ଼ା ଗ୍ରାମର କର୍ଣ୍ଣଗୁରୁଙ୍କର ନାଟକ ଆଦିବାସୀ ଝିଅ କୋରାପୁଟ ନୁହଁ, ସେଇ ନାଟକ ହେଉଛି। ତ ଏବେ ଦର୍ଶକମାନେ ବି ବହୁତ ଅଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସକାଳର ଯାହା ଭିଡ଼ିଓ ଆପଣମାନେ ବ୍ଲଗିଂ ଭିଡ଼ିଓଟା ଦେଖିଥିଲେ, ତ ସେଇଟା ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ତ ଏ ଭିଡ଼ିଓକୁ ବି ଦେଖନ୍ତୁ ଗାଇସ୍। ତ ଚାଲ, ଏବେ ନାଟ ଆରମ୍ଭ ହେଇକି ସାରିଛି। ଆଉ ଏବେ ଆମେ ଜଷ୍ଟ ପହଞ୍ଚିଲୁ। ଆଉ ଗୀତ ଦୁଇଟା ପଳାଇଲାଣି, ହେଲେ ମଧ୍ୟ ଆମେ ଦେଖେଇବୁ ଦର୍ଶକମାନଙ୍କୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ, ମୁଁ ବି ନାଟ ଦେଖିବା ପାଇଁ ଆସିଥିଲି। ଆଉ ଏଇ ନାଟଟି କେମିତି ଅଛି, ଆପଣମାନେ କମେଣ୍ଟରେ କମେଣ୍ଟ କରିବେ।
ପରିସ୍ଥିତି ଭୟଙ୍କର।
ପାରେ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଭିଲେନ୍ ଆଉ ତାଙ୍କର ମାମୁଁ, ଭିଲେନର ମାମୁଁ ଏବେ ବାହାରିଛନ୍ତି। ଆଉ ମାନେ ହିରୋଇନ୍ ଆଉ ହିରୋକୁ
ଆଉ 2 ଦିନ ପରେ
ତାଙ୍କର ଡାନ୍ସ ଥିଲା, ତ ସେଇଠି ଗୋଟେ ତାଙ୍କର କଥାବାର୍ତ୍ତାରେ ନେଇକି ଭିଡ଼ିଓ କରିଥିଲେ। ତ ସେଇଟା ଦେଖେଇକି ଏବେ ତା ହିରୋଇନ୍ ବାପାକୁ ନା କ'ଣ ତାଙ୍କେ ଆସିକି ଦେଖେଇଲେ ସେ ଭିଡ଼ିଓ ମାଧ୍ୟମରେ। ତ ଏବେ ଏଇ ଭିଲେନ୍ ଆଦିବାସୀ ଝିଅକୁ ହିଁ ବାହା ହେବା ପାଇଁ ଟ୍ରାଏ କରୁଛି। ଆଉ ଇଆଡ଼େ ଦେଖିପାରୁଥିବେ ଗାଇସ୍, ସବୁ ଦର୍ଶକମାନେ ଗାଇସ୍ ବସିକି ନାଟ ଦେଖୁଛନ୍ତି। ବହୁତ ଅଛନ୍ତି ନାଟ ଦେଖିବା ପାଇଁ।
ଟଙ୍କା ମିଳିଲେ ଏଇଟା କଣ, ନିଜ ବାପାର ବେକକୁ ବି କାଟିଦେବି।
ଟଙ୍କା ପାଇଲେ ତମେ
ଏଇଟା ହଉଛି ଆଇପିଏଲ ନାଟକ। ଆଉ ଆଇପିଏଲ ଗୁଣ୍ଡାମାନେ ହିଁ ଅଛନ୍ତି।
ଜେଲକୁ ଗଲା ପରେ ଏଇ ସହର ସାରା ସମସ୍ତେ କହିବେ, ବାহ ବାହ, କାନ୍ଦିଆରେ ଲାଗା।
ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଗୁଣ୍ଡା ମଧ୍ୟ ପଳେଇଲେଣି। ଆଉ ତ ସାଙ୍ଗମାନେ, ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଗାଇସ୍। ଆଜିର ନାଟକ କେମିତି ଅଛି, ଆପଣ କମେଣ୍ଟରେ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ଭାଇ ମଧ୍ୟ ଆସିଛି ନାଟ ଦେଖିବା ପାଇଁ। ତ ଆଉ ଭାଇ, ନାଟ କେମିତି ଅଛି?
ଭଲ ଅଛି।
ଆଉ କୋଉ ଗାଁର ନାଟକ? ଆଚ୍ଛା, ଆଉ କେତେବେଳେ ଆସିଲେ ନାଟକ ଦେଖିବା ପାଇଁ?
ନାଟ ଦେଖିବା 4ଟା ବେଳେ ଆସିଲି।
ଆଁ?
ଏବେ
ଏବେ ସକାଳେ ଆଉ ମଣ୍ଡେଇରେ?
ମଣ୍ଡେଇରେ ଆସିଲି 10ଟା ବେଳେ।
ଆଚ୍ଛା, ମଣ୍ଡେଇରେ ବି ଆସିଥିଲେ? ଆଉ ମଣ୍ଡେଇରେ ଆସିଥିଲେ। ଆଉ କିଏ କିଏ ଆସିଛ?
ଜଣେ ଏକା।
ଜଣେ ଏକା। ଆଚ୍ଛା, ଆଉ ନାଟକ କେମିତି ଅଛି?
ଭଲ ଅଛି।
ଆଉ ଦର୍ଶକମାନେ ବହୁତ ଦେଖିବା ପାଇଁ ଆସୁଛନ୍ତି ନାଟକ। ତ ଚାଲ, ଏବେ ନେଇକି ଦେଖିପାରୁଥିବେ ଗାଇସ୍, ଆଉ ହିରୋଇନ୍ ଆଉ ହିରୋ ବାହାରିଲେଣି ଆଉ ତାଙ୍କର ବ୍ୟାଗ୍ ଫ୍ୟାଗ୍ ଧରିକି ବାହାରୁଛନ୍ତି, ଦେଖିପାରୁଥିବେ। ଆଉ ଆମର ସିଆଡ଼େ ଦେଖିପାରୁଥିବେ, କିଶନ ଭାଇନା ତାଙ୍କର ଷ୍ଟାଣ୍ଡ ଲଗେଇକି ଅଛନ୍ତି, ଦେଖନ୍ତୁ।
ହେଲେ ବାବୁ, ତମେ ମୁଁ କେମିତି ରହିବି?
ଦେଖିପାରୁଥିବେ ଗାଇସ୍। ଆଉ ମାନେ ଦେଖ, ଛାତ ଉପରକୁ ବସିକି ଦେଖୁଛନ୍ତି, ଦେଖିପାରୁଥିବେ।
ତମର ସେ ମ୍ୟାନେଜର ଲାଲା ସବୁବେଳେ ମତେ ଖରାପ ନଜରରେ ଦେଖୁଛି।
ଇଆଡ଼େ ମଧ୍ୟ ଦେଖିପାରୁଥିବେ ଗାଇସ୍, ଇଆଡ଼େ ବହୁତ ଲୋକ। ଆଉ ଇଆଡ଼େ ତ ନାଟ ଚାଲିଛି, ଆଦିବାସୀ ଝିଅ କୋରାପୁଟ ନୁହଁ। ଆଉ ଇଆଡ଼େ ଦେଖିବା ଲୋକ ମଧ୍ୟ ବହୁତ ଭାଇ, ଦେଖ।
ସେ ଭଲ ଜାଣିଛି। ଆଉ ଏସବୁ ଜାଣିଲା
ଭାଇମାନେ ବି ସାହାଯ୍ୟ କରିଦେଉଛନ୍ତି, ଦେଖିପାରୁଥିବେ guys।
ଦୂରର କଥା, ଆଖି ଆଖି ମିଶେଇ କଥା ବି ହେଇପାରିବନି।
ହଁ ବାବୁ, ମୁଇଁ ମନେ ମନେ
ପୁରା ରାଉଣ୍ଡରେ ଘେରିଛନ୍ତି ନାଟକୁ, ଦେଖିପାରୁଥିବେ। ଯୋଉ ବସିବା ଲୋକ ବସିକି ଦେଖୁଛନ୍ତି ଆଉ ଛିଡ଼ା ଉଠିବା ଲୋକ ଛିଡ଼ା ଉଠିକି ଦେଖୁଛନ୍ତି ଗାଇସ୍।
ନାଇଁ ଭଲ ନାଇଁ, ତମର ସେ ସ୍ୱପ୍ନ କେବେ ଭାଙ୍ଗିଯିବନି। ଆଉ ଅଳ୍ପ ଦିନ ଅପେକ୍ଷା କର।
ତ ସାଙ୍ଗମାନେ ଦେଖ, ଏବେ ନାଇକି ଗୀତ ଚାଲିଲାଣି, ତ ଆମେ ଏଇ ଗୀତକୁ ସ୍କିପ୍ କରିଦେବା। ତ ସାଙ୍ଗମାନେ, ଏବେ ଗୀତ ସରିଲାଣି। ଆଉ ଏବେ ପୋଲିସ ମାନେ ଆସିଲେ, ଦେଖିପାରୁଥିବେ, ପୋଲିସ ବାବୁ ମାନେ ପଳେଇ ଆସିଲେ।
ଆମେ ତତେ ସର୍ଚ୍ଚ କରିବୁ। ସର୍ଚ୍ଚ କଣ ଅଛି ମୋ ପାଖରେ? ତୁମ ପାଖରେ କିଛି ଆପତ୍ତିକର ଜିନିଷ ଥିବାର ଆମକୁ ଇନଫର୍ମେସନ ଅଛି, ତେଣୁ ମୁଁ ତୋତେ ସର୍ଚ୍ଚ କରିବି। ଠିକ ଅଛି, ସର୍ଚ୍ଚ କରିଦିଅନ୍ତୁ। କନେଷ୍ଟବଳ।
ପୋଲିସ ବାବୁ ମାନେ ଦେଖନ୍ତୁ, ତାଙ୍କେ ସର୍ଚ୍ଚ କରୁଛନ୍ତି ପୁଣି।
କରିବି ଆଉ ବେଗରେ କଣ ଅଛି, ଓ ଦେଖିଲେ ତ ହେଲା।
ସେ ଗୁଣ୍ଡାର ମାମୁଁ ସେ ବ୍ୟାଗରେ ଆଣିକି କଣ୍ଟା ଗୋଟେ ଛାଡ଼ିଦେଲେ। ତ ଏବେ ଆଙ୍କେ ପୋଲିସ ମାନେ ଖବର ଦେଇଦେଲେ। ତ ଏବେ ତାଙ୍କେ ପୋଲିସ ମାନେ ଆସିକି ତାଙ୍କୁ ସର୍ଚ୍ଚ କରୁଛନ୍ତି। ଏଠି ଦେଖିପାରୁଥିବେ,
ସାର୍, ବ୍ୟାଗରୁ ଏଇଟା ମିଳିଛି। ଏ ନିଅନ୍ତୁ ସାର୍, ଏ ନିଅନ୍ତୁ।
What? Brown sugar? Arun Babu, you are under arrest. Inspector, କାହିଁକି ମତେ ଆରେଷ୍ଟ କରିବେ? ତୁମ ବ୍ୟାଗରୁ ଏଇ ବ୍ରାଉନ ସୁଗର ମିଳିଛି, ତେଣୁ ମୁଁ ତୋତେ ଆରେଷ୍ଟ କରିବା ବାଧ୍ୟ।
ମାନେ ଆଙ୍କର ଡାନ୍ସ ଚାଲୁଥିଲା। ତାପରେ ଡାନ୍ସ ଚାଲୁ ଚାଲୁ ଗୁଣ୍ଡାର ମାମୁଁ ଆସିକି ତାଙ୍କର ବ୍ୟାଗରେ କଣ ଗୋଟେ ଭର୍ତ୍ତି କରିଦେଇଦେଲେ।
ଆପଣ ଏ କଣ କରୁଛନ୍ତି? ମୁଁ ଅମରେନ୍ଦ୍ର ମାଝୀଙ୍କ ପୁଅ, ଆପଣ କେମିତି କରିପାରୁଛନ୍ତି?
ତ ଏବେ ପୋଲିସ ବାବୁ ମାନେ ଆସିକି ତାଙ୍କେ ସର୍ଚ୍ଚ କରିକି ଏବେ ସେଇ ବ୍ୟାଗରେ ହିଁ ବାହାର କରିକି ତାଙ୍କେ ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି।
ମୁଁ କହୁଛି ବୋଲି ସେସବୁ ଶୁଣିବା ଆବଶ୍ୟକ ନାହିଁ। ମୁଁ ତୋତେ ଆରେଷ୍ଟ କରିବା ବାଧ୍ୟ। ନାଇଁ ଇନ୍ସପେକ୍ଟର ଭାଇ, ମୁଁ ଭଲ ଭାବେ ଜାଣିଛି ଇନ୍ସପେକ୍ଟର, କିଏ ତ ଜାଣିଶୁଣି ମତେ ଫସାଇ ଦେଇଛନ୍ତି। ସେସବୁ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ ତୋତେ ଆରେଷ୍ଟ କରିବି।
କଣ ହେଇଛି ବାବୁ?
ଏ ଫୁଲ, କିଏ ଜଣେ ମତେ ଫସାଇ ଯାଇଛନ୍ତି ଫୁଲ। ମତେ ପୋଲିସ ନେଇଯିବ, ମତେ ଜେଲ ବି ହେଇଯିବ।
ନାଇଁ ନାଇଁ ଆଜ୍ଞା, ଏ ବାବୁ ବହୁତ ଭଲ, ସେ କେବେ ବି ଏମିତି କାମ କରିପାରିବନି। ତାକୁ ଛାଡ଼ିଦିଅନ୍ତୁ ବାବୁ, ମୁଁ ତୁମର ଗୋଡ଼ ଧରୁଛି।
ଓହୋ, ଏଇଟା ତମ ଘର ନାହିଁ ଯେ ଘର ଧରି ଛାଡ଼ିଦେବି। ଗଣେଶ ବାବୁ, ଆରେଷ୍ଟ।
ଏସବୁ କାରଣ ଗୁଣ୍ଡାର ଚକ୍କର, ଗୁଣ୍ଡାର କାରଣ ହିଁ ସବୁ, ଯୋଉ ହିରୋକୁ ବାନ୍ଧି ନେଇଯିବାର ଗୁଣ୍ଡାର ହିଁ କାରଣ।
ତମକୁ ଯଦି ଜେଲ ନେଇଗଲେ ମୁଁ ଏଠି କେମିତି ରହିବି, କେମିତି ବଞ୍ଚିବି ମୁଁ?
ଏ ଫୁଲ, ମୁଁ ଅନେକ ଗଲି ଫୁଲ। ଭଗବାନ ଭଗବାନ ସବୁ ଦେଖୁଛନ୍ତି। ତୁ ଜମା ଚିନ୍ତା କରନା ଫୁଲ। ମୁଁ ବହୁତ ଶୀଘ୍ର ତୋ ପାଖକୁ ଫେରି ଆସିବି। ହଁ, ଫେରି ଆସିବି।
ନାଇଁ ବାବୁ, ମତେ ଛାଡ଼ି ଯାଅନି। ମୁଁ ତୁମ ବିନା ବଞ୍ଚି ପାରିବିନି। ଓ, ମୁଁ ବଞ୍ଚି ପାରିବିନି।
ମୁଁ ଅନ୍ୟାୟ କରିନି ଫୁଲ, ଅନ୍ୟାୟ କରିନି ମାନେ ମତେ ନିଶ୍ଚୟ ନ୍ୟାୟ ମିଳିବ। କିନ୍ତୁ ଫୁଲ, ତୁ ଆମ କପା ଛାଡି କୁଆଡେ ଯିବୁନି ଫୁଲ। ତୁ ଯଦି ଛାଡି ଚାଲିଯିବୁ ତାହେଲେ ମୁଁ ବଞ୍ଚି ପାରିବିନି ଫୁଲ।
ସମୁଦ୍ର ଗଣ୍ଡ ଏ ଭାଇମାନେ ଦି ଜଣ ମିଶି 100 ଟଙ୍କା ପୁରସ୍କାର ଦେଇଛନ୍ତି, ଗଭୀର କରି ଧନ୍ୟବାଦ। ତା ସହିତ ଟେକଲା ବାଦଲି ଛେକଲା ଖରା ଚଢ ଚଢି ଗଲା ପରା, ଟେକଲା ବାଦଲି ଛେକଲା ଖରା ଚଢ ଚଢି ଗଲା ପରା, କେନ୍ତା ନଳିମା ଘଷି ଦେଲା ସ୍କୁଲ ବେଗ ପରେ। ନାମ କର୍ଣ୍ଣ, ରାଜୁ, ପ୍ରଫୁଲ୍ଲ, ସନ୍ତୋଷ, କେଶବ, ଲକ୍ଷ୍ମଣ, ପ୍ରଫୁଲ୍ଲ ଏ ଭାଇମାନେ ସମସ୍ତେ ମିଶି ଆମ ଅନୁଷ୍ଠାନକୁ 100 ଟଙ୍କା ପୁରସ୍କାର ଦେଇଛନ୍ତି, ଗଭୀର କରି ଧନ୍ୟବାଦ।
ତ ସାଙ୍ଗମାନେ, ଏବେ ଏଇ ନାଟକରେ ନେଇକି ହିରୋ ଅନ୍ୟ ଝିଅ ସହିତ ବାହା କରିଦଉଛନ୍ତି। ଯୋଉ ଆଦିବାସୀ ଝିଅକୁ ତାକୁ ବିଦା କରିକି ଏବେ ଅନ୍ୟ ଝିଅ ସହିତ ବାହା କରୁଛନ୍ତି। ତ ଦେଖିପାରୁଥିବେ ବିବାହ ଚାଲିଛି ଗାଇସ୍। ଆଉ ଏ ଯାଏ ମଧ୍ୟ କିଏ ଜାଗା ଛାଡ଼ିକି ଯାଇନାହାନ୍ତି, ବସିକି ଦେଖୁଛନ୍ତି। ଦେଖିପାରୁଥିବେ ଆପଣମାନେ, ବସିକି ଦେଖିକି ମନୋରଞ୍ଜନ କରୁଛନ୍ତି ଏ ନାଟକଟା ଦେଖିକି। ଆଉ ଏବେ ହିରୋ ହିରୋଇନଙ୍କର ବାହାଘର, ଯୋଉ କି ଅନ୍ୟ ହିରୋଇନ ସହିତ ବାହାଘର କରାଯାଉଛନ୍ତି, ଯୋଉ ଆଦିବାସୀ ଝିଅ ସହିତ ନୁହଁ, ଆଉ ଅନ୍ୟ ଝିଅ ସହିତ। ତ ଏବେ ତାଙ୍କର ବାହାଘର ସରିଗଲାଣି। ଆଉ ଏସବୁ କାରଣ ଭିଲେନର ହିଁ ସବୁ କାରଣ, ଏବେ ବାହାଘର ସରିଗଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଦୃଶ୍ୟର ନାଟକ ବହୁତ ବିଚିତ୍ର ଦୃଶ୍ୟ ଗାଇସ୍। ଏଇଟା ସବୁ ଭିଲେନର ତାଙ୍କର କାରଣରୁ ସେମିତି କରାଯାଉଛି।
ଏଇଠି ବାହାରିବି ବୋଲି ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ଏସବୁ କେବଳ ମୋ ଜିଜୁ ପାଇଁ ହେଇଛି। ଆରେ ଦେଖ,
ଦେଖ, ତାଙ୍କେ କହୁଥିଲେ ତାଙ୍କର ଜିଜୁ ହଉଛି ଭିଲେନ।
ବୋହୂ ସାଜିକି ଆସିଛି। ଆରେ, ଆଜି ଅମାବାସ୍ୟା ରାତି, ଏମିତି ରାତି ଭାଗ୍ୟରେ ଥିଲେ ମିଳେ।
ତ ଅତି ସହଜରେ ପାଇଯାଏ।
ତାମାନେ ତମେ ମତେ ବାହା ହେଇ ଏଥିରେ ଖୁସି ନୁହଁ?
ଆରେ ଇଶା, ଏ ସମୟ ମଣିଷକୁ।
ଆରେ ମୋର ସ୍ୱାମୀ ଦେବତା,
ଜାଗାରୁ ଛାଡ଼ି ନାହାନ୍ତି, ସମସ୍ତେ ବସିକି ଦେଖୁଛନ୍ତି, ଦେଖିପାରୁଥିବେ।
ତୋର ଏ ଅବସ୍ଥା ପାଇଁ ତ ଗାଁ ଆମେ ଗାଁ କେତେ ଦେଲାଇଲୁନି, ଆମେ ଆଉ ସେ ଗାଁ କାହିଁକି ଯିବୁ?
ଏତେ ବଡ଼ ଟାଉନରେ ସେ ବାବୁକୁ ଆମେ କେମିତି ଖୋଜିବା?
ଯେତି ବି ହଉନି, ମୁଇଁ ତୋକେ ସେ ବାବୁର ହାତେ ନ ଦେବା ଯାକ ମୁଇଁ ଏ ଗାଁ ନ ଯାଇନନି। ହଁ, ମୁଇଁ ଗାଁ ନ ଯାଏ।
ଏତେ କି ଆମେ କୋଉଠି ରହିବା?
ଛାତ ଉପରେ ବି ବସିକି ଦେଖୁଛନ୍ତି ନାଟ।
ଏ ବସ ଲଗେ ରହୁନି। ପେଟ ପୋଷବା ପାଇଁ ମୁଇଁ କୁଲି କରବି, ମୁଇଁ ମୋଟ ମିଶା କହିବି।
ବାବା, ମତେ ବେଶୀ ଭୋକ ଲାଗୁଛି ବାବା, ମୁଇଁ କିସ ଖାଇଲେ ଖାଇବି?
ଏ ଲୋକ ବସିଲ ନନି, ମୋର ଲୋକ 10 ଗୋଟେ ଅଛି, ଖାଇ ଖାଇଲେ କିଣି ଆଣିଦେବି। ଏ ଲୋକ ବସିଲା କେବେ ନ ଯାତେ ନହେଲେ ମୋ ଥାଉ ଲୋକେ ମୁଇଁ ତୋକେ ଖୋଜି ନ ପାରି। ବସିଲ।
ବର୍ତ୍ତମାନ ଏବେ ଭିଲେନ ଆସିଲାଣି।
କହୁଛି ମୁଇଁ କେତେ କଷ୍ଟ ପାଉଛି। ତୁଇ କୋଉଠି ଅଛୁ ରେ ବାବୁ? ମୋର ଅବସ୍ଥା ବି କେତେ କିଏ ଜାଣା।
ଦେଖ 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 ଦେଖ, ତୋ ବାପୁ ବଦଳରେ ଆଉ ଜଣେ ବାପୁ ଆସିଛି। ଏ ବାବା, ବାବା ବି ଚାଲିବ କାହିଁକି?
ତୁଇ କେତେ କ୍ଲାସ? ତମେ କ୍ଲାସ ନାଇଁ ନାଇଁ ନାଇଁ, ଏ ମିଶା ମୋର କଥାକେ ନ ବୁଝେ। କୋଉଠି ଗଲା ଟୋକି? ଏ ଫୁଲ ଫୁଲ ଫୁଲ, ଏ ଟୋକି।
ତେତଲି ପତର ସରୁ ତମର ବଡ଼ ଷ୍ଟାଇଲ ମାରିକି ଟୋକି ମନକେ ଆମର ରତନଗୁଡ଼ା ପିଲାମନ ମନ ନା କରେ। କାଲିଆ କୁକୁଡ଼ା ଫସକା ମାରି ମାଉସ ସ୍ୱାଦ ଲାଗେ ନାହିଁ। ଆଜିକାଲି ଟୋକି ମନ ଗଣିଆ ପିଲାକେ ଲାଇନ ମାରବାଇ, ଦେଶିଆ ପିଲାକେ ନାହିଁ। ନାମ ସମୁଦ୍ର, ଦଶରଥ, ନେପାଳ, ସୋମନାଥ, ଲଭ ଏ ଭାଇମାନେ ମିଶିକି ଲେଖିଛନ୍ତି ଏବଂ ଆମ ଅନୁଷ୍ଠାନକୁ 50 ଟଙ୍କା ପୁରସ୍କାର ଦେଇଛନ୍ତି, ଗ୍ରହଣ କଲୁ, ଧନ୍ୟବାଦ।
ଦେଖ ଭାଇ, ଡାନ୍ସ କରୁଛି।
ଓ ମୋ ଭାଇ।
ପାଇଲି ଆଉ ମୋ ଇଚ୍ଛା ହେଲା ତୋ ବଡ଼ ଭାଇକୁ ବାହା ହେଇଗଲି, ଏଥିରେ
ଗାଇସ୍, ନାଟକ ଭାଇ ବହୁତ ଭୟଙ୍କର ଆକ୍ଟିଂ କରୁଛନ୍ତି। ତ ସେହି ଘର ସଂସାରକୁ ଭଙ୍ଗେଇବା ପାଇଁ ଆଉ ତାଙ୍କର ବର୍ବାଦ କରିବା ପାଇଁ ସେଇ ବହୁତ ରୋଲ୍ କରୁଛନ୍ତି, ଆକ୍ଟିଂ କରୁଛନ୍ତି ଗାଇସ୍। ତ ଏବେ ମଧ୍ୟ ନାଇକି ବହୁତ ସେଡ୍ ଷ୍ଟୋରି ଅଛି, ଆଉ ଯୋଉ ଆଦିବାସୀ ଝିଅକୁ ତାଙ୍କର ସେଡ୍ ଷ୍ଟୋରି ଅଛି। ତ ଏବେ ଦେଖିପାରୁଥିବେ ସମସ୍ତେ ନାଟକ ବସିକି ଦେଖୁଛନ୍ତି ଗାଇସ୍, ଦେଖିପାରୁଥିବେ। ଯାଇକି ବାହାରକୁ ଯାଇନାହାନ୍ତି, ମାନେ ଜାଗାଟା ଛାଡ଼ି ନାହାନ୍ତି। ଦେଖ, ପୁରା ଏମିତି ବସିକି ଦେଖୁଛନ୍ତି।
କେବଳ ସମୟକୁ ଅପେକ୍ଷା କରିବି।
ତ ଏଇଟା ହଉଛି କର୍ଣ୍ଣଗୁରୁଙ୍କର ଗନ୍ଧିଗୁଡ଼ା ଗ୍ରାମର ନାଟକ ଭାଇମାନେ।
ମସ୍ତ ବନା ଗୁରୁ ଭାଇ।
ତ ଏଇଟା ହଉଛି କର୍ଣ୍ଣଗୁରୁଙ୍କର ଗନ୍ଧିଗୁଡ଼ା ଗ୍ରାମର ନାଟକ ଆଦିବାସୀ ଝିଅ ଖରାପ ନୁହେଁ। ତ ଏହି ନାଟକଟା ବହୁତ ଷ୍ଟୋରି, ମାନେ ଏମିତିକା ଷ୍ଟୋରି ଅଛି, ତ ଆପଣମାନେ ଦେଖି ନାଟକ ଦେଖିକି ମଧ୍ୟ ଜାଣିପାରିବେ। ଆଉ ଆପଣମାନଙ୍କୁ ତ ନାଟକ ମଧ୍ୟ ଦେଖେଇଲି। ତ ଯିବା ଆମେ ଗାଇସ୍, ଭିଡ଼ିଓଟା ବେଶୀ ଲଙ୍ଗ କରିବାନି, ତ ଆମେ ଭିଡ଼ିଓ ବା ଏଠି ଏଣ୍ଡ ଅପ୍ କରିଦେବା ଆଉ ଦେଖାବା ନେକ୍ସଟ ଭିଡ଼ିଓକୁ। ଦେଖିପାରୁଥିବେ ସମସ୍ତେ ଭାଇମାନେ ଶୋଇ ବସିକି ହିଁ ଦେଖୁଛନ୍ତି ନାଟକ। ନାଟ କେମିତି ଅଛି?
ଭଲ ଅଛି ଭାଇ, ଭଲ ଅଛି।
ଭଲ ଅଛି, ଏକ ନମ୍ବର।
ହଁ। ହଁ, ଏକ ନମ୍ବର ଅଛି।
ଦେଖିପାରୁଥିବେ ଗାଇସ୍, ସମସ୍ତେ ନାଟକ ଦେଖିକି ପୁରା ନାଟକକୁ ପୁରା ପସନ୍ଦ କରିଛନ୍ତି, ଏକ ନମ୍ବର ଅଛି କହୁଛନ୍ତି। ଦର୍ଶକମାନେ ଏଇ ନାଟକ ଦେଖୁଛନ୍ତି, ସେଇ ଦର୍ଶକମାନେ। ଆଉ ଦେଖ, ହିଆଡ଼େ ମଧ୍ୟ ବସି ବସିକି ଦେଖୁଛନ୍ତି ଆଉ ଛିଡ଼ା ଉଠିକି ଦେଖୁଛନ୍ତି ଗାଇସ୍। ତ ଏଇଟା ହଉଛି ଦର୍ଶକମାନଙ୍କର ମନପସନ୍ଦ ନାଟକ। ଏଇ ବର୍ଷ ଏଇ ନାଟକଟି ନାଇକି ବହୁତ ଗାଁରେ ଅଛି, ବହୁତ ବୁକିଂ ଅଛି। ତ ଆଜି ବେହେଡ଼ା ଗ୍ରାମର ନାଟକ, ବେହେଡ଼ା ଗ୍ରାମର ମଣ୍ଡେଇ ଉପଲକ୍ଷେ ନାଟକ ହେଉଥିଲା। ଆଉ କାଲିକୁ ମଧ୍ୟ ବସି ବସିକି ଦେଖୁଛନ୍ତି ସମସ୍ତେ, କେହି ବି ଯାଇନାହାନ୍ତି, ଜାଗା ଛାଡ଼ି ନାହାନ୍ତି, ସବୁ ଦେଖୁଛନ୍ତି ଗାଇସ୍। ଆଉ ଏବେ 3ଟା ବାଜିଲାଣି, 3ଟା ବାଜିଲାଣି, ଏବେ ବି ନେଇକି ଲୋକେ ଦେଖିବା ପାଇଁ ବହୁତ ଆଗ୍ରହ ଅଛି, ଦେଖିପାରୁଥିବେ। ତ ହିଆଡ଼େ ଦେଖିପାରୁଥିବେ, ହିଆଡ଼େ ମଧ୍ୟ ନେଇକି ଏମିତି ଦୋକାନ ଫୋକାନ ଅଛି, ଦେଖିପାରୁଥିବେ ଗାଇସ୍। ଦୋକାନ ଫୋକାନ ଏମିତି ଅଛି। ଆଉ ହଟ ଫଟରେ ମଧ୍ୟ ଆସିଥିଲେ ନାଟ ଦେଖିବା ପାଇଁ। ତ ଚାଲ ସାଙ୍ଗମାନେ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ ଅପ୍ କରିଦେବି, ଆଉ ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ଦିଲ ସେ ଜୁହାର।